ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି, ତେଲ ଦେଇ ନେବା। ସିଝା ଅଣ୍ଡା ନେଇଛି, ଆକୁ ଟିକେ ଫ୍ରାଏ କରିନେବା। ଟିକେ ହଳଦୀ ଗୁଣ୍ଡ ଦେଇ ନେବା, ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ଦେଇ ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଅଣ୍ଡା ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସିଝା ଆଳୁକୁ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଭାଜି ନେଇଛି। ଦେଖନ୍ତୁ, ସେଇ ତେଲରେ ଲଙ୍କାଗୁଣ୍ଡ ଦେଇ ନେବା, ହଳଦୀ ଗୁଣ୍ଡ ଟିକେ ଦେଇ ନେବା, ଜିରା, ତେଜପତ୍ର ଦେଇ ନେବା, ଟିକେ ଫ୍ରାଏ କରିନେବା। ଏବେ ଏଥିରେ ପିଆଜ ଦେଇ ନେବା, ଅଦା ରସୁଣ ପେଷ୍ଟ, ଲୁଣ ଦେଇ ନେବା, ମସଲା ଗୁଣ୍ଡକୁ ଦେଇ ନେବା, ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏବେ ମସଲାଟି କଷି ହୋଇଗଲାଣି। ଟମାଟୋ ଦେଇ ନେବା, ଆଉ ଟିକେ କଷି ନେବା। ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏଥିରେ ପାଣି ଦେଇ ନେବା, ମିକ୍ସ କରିନେବା, 5 ମିନିଟ୍ ଫୁଟେଇ ନେବା। ଫୁଟିଗଲାଣି, ଛାଣିଥିବା ଆଳୁକୁ ପକେଇ ନେବା, ଅଣ୍ଡା ଦେଇ ନେବା, ମିକ୍ସ କରିନେବା, 5 ମିନିଟ୍ ଫୁଟେଇ ନେବା। ଗରମ ମସଲା ଗୁଣ୍ଡ ଦେଇ ନେବା, କସ୍ତୁରୀ ମେଥି ପତ୍ର କ୍ରସ୍ କରିକି ଦେଇ ନେବା, ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ଅଣ୍ଡା ଆଳୁ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ଆପଣମାନେ ନିହାତି କୌଣସି ଭାତ ଏବଂ ରୁଟି ସହିତ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।